ପୋଲିସକୁ ଦେଖି ବଡ଼ବଡ଼ିଆ ସରକାରୀ ବାବୁଙ୍କ ଦେହରୁ ବୋହି ଆସୁଛି ଗମଗମ ଝାଳ। ଛାନିଆରେ ଫାଇଲ୍ ଚୋର, କାହାର ଥିଲା କାର୍ଯ୍ୟାନୁଷ୍ଠାନର ଡର? ଗୃହ ବିଭାଗରେ ଏବେ ଏଣ୍ଟ୍ରି ମାରିଛି କ୍ୟାପିଟାଲ ଥାନା ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ଅଫିସ ଭିତରୁ ଫାଇଲ୍ ଚୋରିର ତଦନ୍ତ ଆରମ୍ଭ। ଗୃହ ବିଭାଗର ଯୁଗ୍ମ ଶାସନ ସଚିବ ଶରତଚନ୍ଦ୍ର ମାରାଣ୍ଡିଙ୍କ ଚାମ୍ବରରେ କ୍ୟାପିଟାଲ ଥାନା ପୋଲିସର ତଦନ୍ତକାରୀ ଅଧିକାରୀ। ଏବେ ଆକ୍ସନ ମୁଡ୍ରେ କମିଶନରେଟ୍ ପୋଲିସ। କିଏ କାହିଁକି କରିଥିଲା ସେହି ନିର୍ଦ୍ଦିଷ୍ଟ ଦୁଇଟି ଘଟଣାର ଫାଇଲ୍ ଚୋରି? ହଁ, 3 ଘଣ୍ଟାରୁ ଅଧିକ ସମୟ ଧରି ଗୃହ ବିଭାଗରେ ଏବେ ପଶିଛି କ୍ୟାପିଟାଲ ଥାନା ପୋଲିସ। ସବୁ ରିପୋର୍ଟ, ସବୁ ଫାଇଲ୍ ଦେଖୁଛି। ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡ ଓ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ତଦନ୍ତ କମିଶନ ଫାଇଲ୍ ନ ମିଳିବା ପରେ ରାଜନୀତି ସରଗରମ ରହିଛି ସତ, କିନ୍ତୁ ଏହାରି ଭିତରେ ଆକ୍ସନ ମୁଡ୍ରେ କମିଶନରେଟ୍ ପୋଲିସ। ଗୃହ ବିଭାଗ ପକ୍ଷରୁ ଦିଆଯାଇଥିବା ଏଫଆଇଆର୍ରେ କୁହାଯାଇଛି ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏବଂ ଅନ୍ୟାନ୍ୟ ହତ୍ୟାକାଣ୍ଡ ଉପରେ ଜଷ୍ଟିସ୍ ଏ ଏସ୍ ନାଇଡୁ କମିଶନଙ୍କ ତଦନ୍ତ ରିପୋର୍ଟ ଏବଂ ସମ୍ ହସ୍ପିଟାଲ ମେଡିକାଲ କଲେଜ ଏବଂ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ଆରଡିସିଙ୍କ ତଦନ୍ତ ରିପୋର୍ଟ ଦୁଇ କମିଶନ ବିଭିନ୍ନ ସମୟରେ ଗୃହ ବିଭାଗକୁ ଦେଇଥିଲେ। ଏହାପରେ ଗୃହ ବିଭାଗ ପକ୍ଷରୁ ମୁଖ୍ୟ ସଚିବଙ୍କ କାର୍ଯ୍ୟାଳୟ ମାଧ୍ୟମରେ ସିଏମ୍ଓକୁ ପଠାଯାଇଥିଲା। ତେବେ ନାଇଡୁ କମିଶନଙ୍କ ରିପୋର୍ଟ ଗୃହ ବିଭାଗ ପକ୍ଷରୁ ସେପ୍ଟେମ୍ବର 16, 2016ରେ ମୁଖ୍ୟ ସଚିବଙ୍କ କାର୍ଯ୍ୟାଳୟରେ ଦିଆଯାଇଥିବା ବେଳେ ସେଠାରୁ ସେପ୍ଟେମ୍ବର 19, 2016ରେ ସିଏମ୍ଓକୁ ଯାଇଥିଲା। ସେହିପରି ଆରଡିସି ତଦନ୍ତ ରିପୋର୍ଟ ମେ 23, 2018ରେ ମୁଖ୍ୟ ସଚିବଙ୍କ କାର୍ଯ୍ୟାଳୟକୁ ଦିଆଯାଇଥିବା ବେଳେ ସେଠାରୁ ମେ 24, 2018ରେ ସିଏମ୍ଓକୁ ଦିଆଯାଇଥିଲା। ତେବେ ଏହି ଘଟଣାରେ କିଛି ବଡ଼ବଡ଼ିଆ ସରକାରୀ ବାବୁଙ୍କ ହାତ ଥିବା ଏବେ ଚର୍ଚ୍ଚା ହେଉଛି, ଆଉ ତଦନ୍ତ କରୁଛି ପୋଲିସ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।